ଆଜି ଶିବରାତ୍ରି, ସନ୍ଧ୍ୟାବେଳ ପାଇଁ ଗୁଡ଼ାଏ ଆୟୋଜନ କରିବାକୁ ପଡ଼ିବ। ଆଜି ଘରେ ଅରୁଆ ହେବ। ଆମେ ସିନା ଉପାସ କରିଛେ, କିନ୍ତୁ ଅନ୍ୟମାନେ ତ ଘରେ ଖାଇବେ ନା।
ମୁଁ ଚା ଆଣିଥିଲି। ଆପଣମାନେ ଏଠି? ମୁଁ ସମସ୍ତଙ୍କ ପାଇଁ ଚା ନେଇ ଆସିଛି।
ନାଇଁ ରେ ମା, ଆଜି ଆମ ସମସ୍ତଙ୍କର ଉପାସ ନା, ଆମେ କେହି ବି ଚା ପିଇବୁନି। ଆରେ ହଁ, ତତେ ଆଜି ରୋଷେଇ ଘରେ ବହୁତ କାମ କରିବାକୁ ଅଛି। ପ୍ରଥମେ ରୋଷେଇ ଘରକୁ ଧୋଇ ଧାଇକି ପରିଷ୍କାର କରିବୁ, ତାପରେ ପୂଜାର ଆୟୋଜନ କରିବୁ। ଆଉ ଆଜି ରୋଷେଇରେ ଖେଚେଡ଼ି, ଡାଲମା, କ୍ଷୀରି, ପୁରୀ, ବେସର, ଦହି ପାଚେଡ଼ି ଏସବୁ ହେବ। ତେଣୁ ଦେଖିବୁ ଏସବୁ ଯେମିତି ଠିକ୍ ଟାଇମ୍ରେ ହେଇପାରିବ। ହେଲା?
ଠିକ୍ ଅଛି ମା।
ତାରିଣୀ ଏତେ ସବୁ କାମ ଏକୁଟିଆ କରିବା କ'ଣ ଦରକାର? ତମେମାନେ ସମସ୍ତେ ଅଛ, ଏତେ ବଡ଼ ଦିନଟାରେ ସେ ଏକୁଟିଆ ସବୁ କାମ କରୁଛି, ତାକୁ ଟିକେ ସାହାଯ୍ୟ କରୁନ। କାଲି ତାରିଣୀ ଏକୁଟିଆ କରିଥିଲା, କାହିଁକି ନା କାଲି ତାର ପରୀକ୍ଷାର ଦିନ ଥିଲା। ହେଲେ ଆଜି ସେ କାହିଁକି ଏକୁଟିଆ କରିବ? ଏତେ ଲୋକ ଅଛ, ଏତିକି କାମ କ'ଣ ବଳେଇଯିବ? ସମସ୍ତେ ମିଶିକିରି କରୁନ। ଚାଟା ଧରିକି ଠିଆ ହେଇଛୁ କାହିଁକି? ସମସ୍ତଙ୍କୁ ଦଉନୁ।
ଜେଜେମା, ଆଜି ପରା ଆମ ଉପବାସ ଅଛି।
ମୋ ପିଇବାରେ କିଛି ଅସୁବିଧା ନାହିଁ, ମୁଁ ପିଇବି। ଚାଟା ବହୁତ ବଢିଆ ହେଇଛି। ବୁଝିଲୁ ମା, ଉପବାସ ଶ୍ରଦ୍ଧାରେ କରାଯାଏ, ବାଧ୍ୟବାଧକତାରେ ନୁହେଁ। ଆଉ ମୋ ମତରେ ଯୋଉ ଜିନିଷ ଶ୍ରଦ୍ଧାରେ ଦିଆଯାଏ କି ନିଆଯାଏ, ସେଇଟା ପ୍ରସାଦ ସାଙ୍ଗରେ ସମାନ।
ଅନ୍ୟ ଦିନ ଭଳି ତାରିଣୀ ଆଜି ବି ଆଉ କୁଆଡ଼େ ବାହାରକୁ ଚାଲିଯାଇନି ତ?
ଅର୍ଜେଣ୍ଟ କଥା ଅଛି, ଚାଲ ମୋ ସହ। ତୁ ଚାଲ ମୋ ସହିତ।
ଆରେ ରିୟା।
ବୁଝିଲୁ ଭାଇ, ଏ ଘରେ ବହୁତ ଡ୍ରାମା ହେଇସାରିଲାଣି। ତୋ ସ୍ତ୍ରୀ ତାରିଣୀ ବହୁତ ନାଟକ ଆଉ ବହୁତ ମନମାନି କରିସାରିଲାଣି।
ରିୟା, ସେ ତ ବଡ଼ ଭାଉଜ, ତା ନାଁରେ ଏମିତି କହିବାଟା ଠିକ୍ ନୁହଁ। ଓ ବଡ଼ମାନଙ୍କୁ କେମିତି ରେସ୍ପେକ୍ଟ ଦିଆଯାଏ ଭୁଲିଗଲୁଣୁ?
ରେସ୍ପେକ୍ଟ ମାଇ ଫୁଟ୍। ତୋର କ'ଣ ହେଇଛି ଭାଇ? ତୁ କାଲି ନିଜେ ଦେଖିଲୁ ନା କ'ଣ ସବୁ ଚାଲିଥିଲା? ସେ ତୋର ବେଷ୍ଟ ଫ୍ରେଣ୍ଡ କ୍ରିସ୍ ଭାଇଙ୍କ ସହ।
ତୁ ଭୁଲ ଦେଖିଛୁ ରିୟା, ମୁଁ ବି ସେମାନଙ୍କୁ ଭୁଲ ବୁଝୁଥିଲି। ଆକ୍ଚୁଆଲି ସତ କଥା ହେଉଛି, ସେ କ୍ରିସ୍କି ଡାକିଥିଲା କାରଣ ଭାଲେଣ୍ଟାଇନ୍ସ ଡେର ସରପ୍ରାଇଜ୍ ପ୍ରିପାରେସନ୍ କରିବା ପାଇଁ। ଆଉ ଆମେ ପୁରା କଥା ନ ଜାଣିକି ଅଯଥାରେ ସେମାନଙ୍କୁ ଭୁଲ ବୁଝୁଥିଲେ।
ଆଚ୍ଛା, ତୋତେ ଏସବୁ କଥା କିଏ କହିଲା? ମୁଁ ଠିକ୍ ଜାଣିଛି, ସେମାନେ ଯେତେବେଳେ ତୋ ହାତରେ ଧରା ପଡ଼ିଯାଇଥିବେ, ନିଜକୁ ବଞ୍ଚେଇବା ପାଇଁ ଏହିସବୁ କଥା କହିଥିବେ।
ଦେଖ ରିୟା, ଆମ ଆଖି ଯାହା ଦେଖେ ବେଳେବେଳେ ସେଗୁଡ଼ା ସତ ନଥାଏ। ଏମିତି ବି ହୁଏ ଯେ ଆମେ ଘଟଣାଟାକୁ ପାଖରୁ ନ ଦେଖିକି ଭୁଲ ବୁଝିଥାଉ। ମୁଁ ତୋତେ ଏବେ ବି କହୁଛି, ତାରିଣୀ ଆଉ କ୍ରିସ୍ ବିଷୟରେ ତୁ ଯାହା ବି ଭାବୁଛୁ ସେସବୁ ଭୁଲ। ଆରେ ସେମାନେ ମୋତେ ସରପ୍ରାଇଜ୍ ଦେବା ପାଇଁ ପ୍ଲାନ୍ କରୁଥିଲେ। ମୁଁ ସେମାନଙ୍କ କଥା ଶୁଣିଛି। ଇନଫ୍ୟାକ୍ଟ ମୁଁ ସେମାନଙ୍କ କଥା ଲୁଚି ଲୁଚି ଶୁଣିଛି। ଏଇଟା କେବଳ ଗୋଟେ ସରପ୍ରାଇଜ୍ ପ୍ଲାନ୍ ଥିଲା, ଆଉ କିଛି ବି ନୁହେଁ।
ବାह ଭାଇ ବାह, ବୁଝିଲୁ ଭାଇ, ସରଳ ବା ଭଲ, ହେଲେ ଏତେ ବି ନୁହଁ। ମୁଁ ତ ଭାବିଥିଲି ତୁ ବହୁତ ଇଣ୍ଟେଲିଜେଣ୍ଟ ବୋଲି, ହେଲେ ଦେଖ, ତୋ ଚାଲାକ ସ୍ତ୍ରୀ ତତେ ବକରା ବନେଇ ଚାଲିଛି ଆଉ ତୁ ତା କଥାରେ ଭାସି ଚାଲିଛୁ। ଥରେ ଚିନ୍ତା କର ଭାଇ, ତୁ ସିନା ଭାବୁଛୁ ସେମାନେ ତତେ ଦେଖିନଥିବେ ବୋଲି, ହେଲେ ହେଇପାରେ ସେମାନେ ତତେ ଦେଖି ସବୁ ଏ ଡ୍ରାମା କରୁଥିବେ। ସେମାନେ ଏମିତି ନ କରିଥିଲେ ଧରା ପଡ଼ିଯାଇଥାନ୍ତେ ଆଉ ତୁ ସବୁ କଥା ଜାଣି ଦେଇଥାନ୍ତୁ। ଦେଖ ଭାଇ, ତାଙ୍କର ମୁଖା ପିନ୍ଧା ମୁହଁରେ ତୁ ଏମିତି ଭାସି ଯାଆନା। ମୁଁ ପୁରା ସିଓର ସେମାନେ ଏମିତି ଆକ୍ଟିଂ କରୁଛନ୍ତି, ଆଉ ଏଇଟା ବି ସିଓର ଯେ ସେ ଯେତିକି ସରଳ ଦେଖାଯାଉଛନ୍ତି ସେତିକି ସରଳ ନୁହଁ।
ଦେଖ ରିୟା, ମୁଁ ମାନୁଛି ତୁ ଯାହା ବି ଦେଖିଛୁ ତାପରେ ଏମିତି ଭୁଲ ଭାବିବା ସ୍ୱାଭାବିକ, କିନ୍ତୁ ମୋ କଥା ବିଶ୍ୱାସ କର, ସେ ଦୁଇ ଜଣଙ୍କ ଭିତରେ କିଛି ବି ନାହିଁ।
ଏକଥା ତୁ କହୁନୁ ଭାଇ, ତୋ ଅନ୍ଧ ପ୍ରେମ କହୁଛି। ତୋ ଆଖିରେ ଏମିତି ପଟି ବନ୍ଧା ହେଇଛି ଯେ ତତେ ସତ ଦିଶୁନି, ଆଉ ଯୋଉଦିନ ଏ ପଟି ତୋ ଆଖିରୁ ଖୋଲିବ ସେଦିନ ତୁ ବହୁତ ପସ୍ତେଇବୁ ଭାଇ। ଏବେଠୁ ସଜାଗ ହେଇଯା, ନହେଲେ ସେମାନେ ତୋ ସରଳତାର ବାରମ୍ବାର ସୁଯୋଗ ନେଇ ଚାଲିଥିବେ।
ଚୁପ୍ କର ରିୟା, ନ କହି ନ କହି ତୁ ବହୁତ କଥା କହିସାରିଲୁଣୁ। ତାରିଣୀ କ'ଣ ସତ କ'ଣ ମୁଁ ସବୁ ଠିକ୍ ଜାଣିଛି। ଆଉ ହଁ, ଏ ଘରର ବଡ଼ ବୋହୂ ଆଉ ମୋ ସ୍ତ୍ରୀ ବିଷୟରେ ଆଉ ପଦେ ବି ମୁଁ ଏମିତି ଖରାପ କଥା ଶୁଣିବାକୁ ଚାହେଁ। ମୋ ଭଉଣୀ, ସେଥିପାଇଁ ତୋତେ କହୁଛି, ଆଗକୁ ତାରିଣୀ ବିଷୟରେ କହିଲା ବେଳେ ଭଦ୍ରାମିର ସହିତ କଥା ହବୁ।
ପସ୍ତେଇବୁ ଭାଇ, ତୁ ବହୁତ ପସ୍ତେଇବୁ।
ମତେ ଲାଗୁଛି ଆଜି କିଛି ଖାଇବାକୁ ମିଳିବନି, ଦିନ ଯାକ ଲେମ୍ବୁ ପାଣି ପିଇକି ରହିବାକୁ ପଡ଼ିବ।
ସକାଳୁଟାରୁ କାହିଁ କଟା ଘାରେ ଚୂନ ମାରୁଛ କହିଲ ଭାଇ? ଆରେ ଯାହାର ଉପାସ ସିଏ କରୁ, ଆମେ କାହିଁ ଉପାସ ରହିବା? ରାକେଶ, ଚାଲୁ ଆମେ ରୋଷେଇ କରିବା।
କ'ଣ କହିଲ କାକା, ତମେ ରୋଷେଇ କରିବ? ଆଉ ତା ଅପେକ୍ଷା ଆମେ ଭୋକରେ ରହିଯିବାଟା ଭଲ।
ଆରେ ତାକୁ କିଛି ଜଣା ନାହିଁ ରେ। ଗୋଟେ କାମ କରେ, ମୁଁ ଯାଉଛି ରୋଷେଇ କରିବାକୁ, ତୁ ଚାଲ ମତେ ସାହାଯ୍ୟ କରିବୁ। ଜମେଇକି ଆଜି ରୋଷେଇ କରିଦେବା, ଚାଲ।
ଥାଉ ବାପା, ଆମେ ପାରିବୁନୁ। ତମ ସାଙ୍ଗରେ ରୋଷେଇ କରିବା ଅପେକ୍ଷା ଗୋଟେ ଦିନ ଉପାସ ରହିବାଟା ଇଜି। କିଏ କାହିଁକି ଟିକେ ଦୁଇଟା ଖାଇବ ବୋଲି ତାପରେ 4 ଘଣ୍ଟା ବସି ରୋଷେଇ ଘର ସଫା କରିବ?
ବୁଝିଲ ବାପା, ତମେ ଲାଷ୍ଟ ଟାଇମ୍ ଯୋଉ ରୋଷେଇ କରିଥିଲ ତାକୁ ଖାଇଲା ପରେ ମୋର 3 ଦିନ ଯାଇ ଖାଇବା ପ୍ରତି ବିତୃଷ୍ଣା ଭାବ ଚାଲି ଆସିଥିଲା।
ହେଁ, କହିବୁନି କେମିତି? ହଁ କହ, ଉପାସ ରହିଥାନ୍ତୁ, ଖାଇବା କରି ଦେଇଥିଲି, ଏବେ ନିନ୍ଦିବୁନି କେମିତି? ନିନ୍ଦ।
ଛାଡ଼ ମ, ଏତେ କଥା ଭାବିକି ଆଉ କିଛି ଲାଭ ନାହିଁ। ମତେ ଯାହା ଲାଗିଲାଣି ଆଜି ଦିନ ଯାକ ଉପାସ ରହିବା ଆମ ଭାଗ୍ୟରେ ଲେଖା ହେଇଛି।
ଅବଶ୍ୟ ମାସରେ ଥରେ ଅଧେ ଉପାସ ରହିବାଟା ଦେହ ପାଇଁ ଭଲ।
ହଁ, ସେଇଆ କହିବୁନି ଆଉ କ'ଣ? ଭୋକରେ ଅଛି କହିବା ଅପେକ୍ଷା ଏକାଦଶୀ କରିଛି କହିକିରି ମନକୁ ବୁଝେଇଦେଲେ ଘାଟା ହବନି ଆଉ କ'ଣ।
ମନ ବୁଝେଇବେ? ମନ ବୁଝେଇବେ କାହିଁକି?
ଆଉ କ'ଣ କରିବା ଭାଉଜ, ଆଜି ଭାଗ୍ୟରେ ତ ଉପାସ ଯୋଗ ଲେଖା ଅଛି। ଆଉ
ଉପାସ ରହିବ? କାହିଁକି ଉପାସ ରହିବ? ମୁଁ ତ ବ୍ରେକଫାଷ୍ଟ କରିସାରିଛି।
କ'ଣ କହୁଛ ମୋ ଭାଉଜ?
ରୁହ, ମୁଁ ନେଇକି ଆସୁଛି।
ଦେଖିଲୁ ରୂପମ, ତୁ ବାହା ହେଇକି କେତେ ଲାଭ ହେଲା। ଆଗରୁ ପ୍ରତି ଜାଗରରେ ଅଧା ଦିନ ଆମକୁ ଉପାସ ରହିବାକୁ ପଡୁଥିଲା, ହେଲେ ଆଜି ପ୍ରଥମ ଥର ଏଇ ଜଣେ ଆମର ଦୁଃଖ ବୁଝିଲା।
ବୋଉମା, ସକାଳୁ ସକାଳୁ ଏତେ ସୁନ୍ଦର ପରଟା ତରକାରୀ ମିଳିବ ବୋଲି ମୁଁ ତ ସ୍ୱପ୍ନରେ ଭାବିନଥିଲି। ବାଃ!
ଭାଇ, ଏଇଲେ ଯେତେ ଖାଇବା କଥା ଖାଇଦିଅ, ବାକି ଦିନ ଯାକ ମିଳିବ କି ନାହିଁ କିଏ ଜାଣେ।
ମିଳିବନି କ'ଣ ପାଇଁ? ଆଜି ଲଞ୍ଚରେ ଖେଚୁଡ଼ି କ୍ଷୀରି କରିଛି, ଆଉ ସନ୍ଧ୍ୟାବେଳେ ମଣ୍ଡା କାକରା ମିଳିବ।
ବୁଝିଲ କାକା, ମତେ ଲାଗୁଛି ଆଜି ପର୍ଯ୍ୟନ୍ତ ଆମ ଘରେ ଜାଗର ଠିକ ସେ ପାଳନ କରାହେଇନଥିଲା। ଆଉ ଏଇଭଳିଆ ଯଦି ଜାଗର ସେଲିବ୍ରେସନ କରାଯିବ, ମୁଁ ତ କହିବି ଜାଗର ସବୁଦିନ ହବା ଦରକାର।
ବୋଉମା, ଅନ୍ୟମାନେ ସବୁ କ'ଣ କରୁଛନ୍ତି?
ଆଜି ସମସ୍ତଙ୍କର ଉପାସ ବାପା, ସମସ୍ତେ ଠାକୁର ଘରେ ଅଛନ୍ତି। କେବଳ ଜେଜେମାଙ୍କୁ ଛାଡ଼ି ଆମେ ସମସ୍ତେ ଉପାସ କରିଛୁ। ସନ୍ଧ୍ୟାବେଳେ ମହାଦୀପ ଉଠିଲା ପରେ ଆମେ ସବୁ ଖାଇବୁ।
ଆରେ, ଉପାସ ରହିବା କଥା ଠିକ ଯେ, ଭାତ ରୁଟି ନ ଖାଇଲେ ନାହିଁ, ଫଳମୂଳ ଖାଇବ ନା, ନହେଲେ ଦେହ ଖରାପ ହେଇଯିବନି? ଆଜିକାଲି ଏତେ ନୀତିକାନ୍ତି କିଏ ମାନୁଛି କହିଲ? ସେଗୁଡ଼ା ସବୁ ଅନ୍ଧବିଶ୍ୱାସ।
ନାଇଁ ବାପା, ଏଇ ଛୋଟ ଛୋଟ ବିଶ୍ୱାସ ମନକୁ ବହୁତ ଶକ୍ତି ଦିଏ। ଆଉ ଆମେ ଏସବୁ ଘରର ସୁଖ ଶାନ୍ତି ପାଇଁ କରୁଛୁ। ଆମକୁ ଏ ଉପାସ କରିବାକୁ ଦିଅନ୍ତୁ ବାପା। ନିଅନ୍ତୁ।
ନା, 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 ହେଇଗଲା, ମୋର ଦରକାର ନାହିଁ ବାବା।
ଆପଣ ସମସ୍ତେ ଖାଆନ୍ତୁ, ମୁଁ ଆସୁଛି।
ମୋ ଆଡ଼ୁ କ'ଣ ଖାଇବା ଠେଲିଦେଲୁ? ତୁ ଖାଇବୁ ନା କ'ଣ?
ପାଟି କରନା, ଚୁପଚାପ ଖା।
ତୁ ବି କ'ଣ ଉପାସ କରିବୁ ନା କ'ଣ ଭାଇ?
ଯେତେବେଳେ ଘରର ସବୁ ସ୍ତ୍ରୀ ଲୋକ ଉପାସ କରିଛନ୍ତି, ଭାବୁଛି ମୁଁ ବି ସେମାନଙ୍କ ସହିତ ଉପାସ କରିବି। ସେମାନେ ଯେତେବେଳେ ଖାଇବେ ତାଙ୍କ ସହିତ ଖାଇବି।
ଏଇଟା ଅନ୍ୟମାନଙ୍କ ପାଇଁ ନା ଭାଉଜଙ୍କ ପାଇଁ? ଆଁ, ଆଉ ଥରେ ଭାବିନେ ଭାଇ, ସ୍ତ୍ରୀ ଲୋକମାନେ ଉପାସ ରହିବାରେ ମାହିର। ତୁ ପାରିବୁ ତ?
ଦେଖାଯାଉ କେତେ ସମୟ ଉପାସ ରହିପାରିବି।
ଆରେ ହେ, ଆଜି ତ ତମ ଦି ଜଣଙ୍କର ଛୁଟି ଅଛି, ଗୋଟେ କାମ କରୁନ, କ୍ରିସ୍କି ଡାକି ଦଉନ। ଘରେ ତ ସମସ୍ତେ ପୂଜାରେ ବ୍ୟସ୍ତ ରହିବେ, କ୍ରିସ୍ ଆସିଗଲେ ପୁରା ଜମିବ ଆଉ ଆମେ ମିଶିକି ଖଟି କରିବା।
ଓକେ, ମୁଁ ତାକୁ କଲ୍ କରିଦେଉଛି।
ହ୍ୟାଲୋ, କ'ଣ ଡାକ୍ତର ବାବୁ, ହଠାତ୍ ଆମ କଥା କେମିତି ମନେ ପଡ଼ିଗଲା?
ଆରେ, ମୁଁ ତୋ ପାଇଁ ଗୋଟେ ଅଲଗା କାମ ଭାବିଛି, କରିବୁ କି?
ଅଲଗା କ'ଣ? ସେଇଟା କ'ଣ କିରେ?
ଶୁଣ, ମୋତେ ଯାହା ଲାଗୁଛି ତୁ ଏବେ ଡକ୍ଟର ହିସାବରେ କମ୍ ଆଉ କମେଡ଼ିଆନ ହିସାବରେ ବେଶୀ ପପୁଲାର। ତରଙ୍ଗ ଚ୍ୟାନେଲ ସାଙ୍ଗେ କଥା ହେବି କି? ସେଠି କମେଡ଼ି ଶୋ କରିବୁ।
ହଉ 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 ହଉ, ଆଉ ମୋର ଏତେ ଉପକାର କରିବା ଦରକାର ନାହିଁ। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ଆରେ, କିଛି ସେବା ଦରକାର ନାହିଁ, ତୁ ଆମ ଘରକୁ ଚାଲିଆ। ଏଠି ଆମେ ସମସ୍ତେ ଫ୍ରି ଅଛୁ, କିଛି ଗୋଟେ ପ୍ଲାନ୍ କରିବା।
ହଁ, ଛୋ ହୁକୁମ ମେରେ ଆକା। ଆପଣମାନଙ୍କର ମନୋରଞ୍ଜନ ଓ ଆପଣଙ୍କ ଘରର ସୁସ୍ୱାଦୁ ଭୋଜନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ।
ଦେଖ କ୍ରିସ୍, ଏ ଯାତ୍ରାପାତି ଡାଇଲଗ ବନ୍ଦ କର, ଶୀଘ୍ର ଆସ।
ବହୁତ ପସ୍ତେଇବୁ ଭାଇ।
ଆଚ୍ଛା, ମୁଁ ଯେତିକି ଜାଣିଛି, ଏ ଶିବରାତ୍ରି ବ୍ରତଟା ଭଲ ବର ପାଇବା ପାଇଁ କରାଯାଏ। ଆଉ ମୋ ହିସାବରେ ତ ଏ ଘରେ ସମସ୍ତେ ଭଲ ବର ପାଇସାରିଲେଣି, ପୁଣି ଏ ବ୍ରତ କାହିଁ କରୁଛନ୍ତି?
ଆରେ ଖାଲି ବର ପାଇଲେ କ'ଣ ହବ? ତାଙ୍କ ବେକରେ ସବୁଦିନ ପାଇଁ ଜୁଆଳି ପକେଇ ରଖିବାକୁ ଏଗୁଡ଼ା ସବୁ ବନ୍ଦୋବସ୍ତ, ବୁଝିଲୁ?
ହେଲେ କାକା, ମୁଁ ଗୋଟେ କଥା ବୁଝିପାରୁନି, ଇଏ ଭଗବାନ ଶିବ ଏମିତିକା ରୂପ କାହିଁ ଧାରଣ କରୁଛନ୍ତି? ମୁଣ୍ଡରେ ଜଟା, ବେକରେ ସାପ, ଦେହରେ ବାଘ ଛାଲ, ବାହନ ଷଣ୍ଢ, ଏତେ ସବୁ ଜିନିଷକୁ ସେ କେମିତି ମେଣ୍ଟେନ୍ କରୁଛନ୍ତି?
ବାହା ହେଇଯା, ଆପେ ଜାଣିଯିବୁ, ବୁଝିଲୁ? ଦୁନିଆରେ ସବୁ ସ୍ୱାମୀଙ୍କର ତ ସେଇ ଏକା ଅବସ୍ଥା, ଭଗବାନ ସେଥିରୁ ବାଦ ଯିବେ କେମିତି? ଆଁ?
ଆରେ, ଗରମ ଗରମ ପିଠା ଆସିଗଲା, କାହାକୁ ଦେବି? ଆରେ, କଣ ସମସ୍ତଙ୍କ ପ୍ଲେଟରେ ଥୁଆ ହେଇଛି?
ମତେ
ନାଇଁ ନାଇଁ ନାଇଁ, ମୁଁ କ୍ରିସ୍କୁ ଦଉଛି। ତୁ ନେ, ତୁ ନେ, ତୁ ଗୋଟେ ନେ। ହଁ, ବାସ୍।
ଆଚ୍ଛା ଭାଇ, ତମେ ଏଗୁଡ଼ା ଏତେ ଗୁଡ଼େ ଖାଇବ, ଘାଟା ହେଇଯିବ ପୁରା।
କିଛି ଘାଟା ହବନି, ପ୍ରଫିଟ କେମିତି ହବ ଦେଖ।
ବାহ, କି ଟେଷ୍ଟ ହେଇଛି ମୋ ପିଠାଟା! ସତରେ ଏ ପିଠା ଯେତିକି ମିଠା ହେଇଛି, ଯିଏ ପିଠାଟାକୁ ବନେଇଛନ୍ତି ତାଙ୍କ ହାତଟା କେତେ ମିଠା ନ ହେଇଥିବ।
ସତ କହିଲ କ୍ରିସ୍ ଭାଇ, ସେ ହାତଟା ତ ବହୁତ ମିଠା।
ତମକୁ ତ ନିଶ୍ଚୟ ମିଠା ଲାଗିଥିବ, କାହିଁକି ନା ତାରିଣୀ ଭାଉଜ ସେଟା ବନେଇଛନ୍ତି। କହିବି ତାଙ୍କ ହାତ ନେଇ ତମ ପାଖକୁ ଆସିବେ।
ରିୟା, କ'ଣ ସବୁ କହିଚାଲିଛୁ? ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ଭୁଲିଗଲୁଣୁ?
କିଏ ରୂପମ, ସେମିତି କ'ଣଟା କହିଲା ତୁ ତାକୁ ରାଗୁଛୁ? ସେ କ'ଣ ତା ଭାଇ ସାଙ୍ଗରେ ଟିକେ ଥଟ୍ଟା କରିପାରିବନି ନା କ'ଣ ରିୟା?
ଆରେ ପିଲାମାନେ, ଜଲ୍ଦି ତଳକୁ ଯିବା ଚାଲ, ସେପଟେ ପୂଜା ଆରମ୍ଭ ହେଇଯିବଣି। ଏମିତି ବି ସେମାନେ ଭୋକରେ ଅଛନ୍ତି, ଆଉ ଭୋକରେ ରହିଲେ ରାଗ ବଢ଼େ, ତେଣୁ ସ୍ୱାସ୍ଥ୍ୟର ହିତ ପାଇଁ ସେମାନଙ୍କୁ ରଗେଇବା ଆଦୌ ଉଚିତ ହେବନି। ଚାଲ।
ମହାଦୀପ ଉଠିବାର ସମୟ ହେଇଗଲାଣି, ସମସ୍ତେ ଚାଲ, ପୂଜା ଶେଷ କର, ଆଳତି କର।
ଆସ ଶ୍ୟାମଳୀ, ଆଳତି କରିବ।
ତାରିଣୀ, ଶ୍ୟାମଳୀ ଆମ ଠାକୁର ଘରେ ବସି ଆଳତି କରିବ?
ଏଥିରେ ଅସୁବିଧା କ'ଣ ଖୁଡ଼ି? ଶ୍ୟାମଳୀ ତ ଏ ଘରର ସଦସ୍ୟା। ତା ଛଡ଼ା ଠାକୁରଙ୍କ ଘରେ ସମସ୍ତେ ସମାନ। ଏମିତିରେ ବି ଶ୍ୟାମଳୀ ଗୋଟେ ବହୁତ ବଡ଼ ବିପଦରୁ ମୁକ୍ତି ପାଇଛି। ଭଗବାନ କରୁ ତାର ବାକ୍ଶକ୍ତି ଫେରିଆସୁ।
ତୁ ଠିକ କହିଛୁ, ଭଗବାନଙ୍କ ପୂଜାରେ ପୁଣି ବାଛ ବିଚାର କ'ଣ?
ଆସ।
ଆରେ ତମେ ଇଏ କ'ଣ କରୁଛ? ପାଦ କାହିଁ ଛୁଉଁଛ?
ଆରେ ସେଇଟା ତାର କର୍ତ୍ତବ୍ୟ।
ନା ଜେଜେମା, ଯଦି ଆମେ ସ୍ତ୍ରୀକି ଅର୍ଦ୍ଧାଙ୍ଗିନୀ କହୁଛେ ତାହେଲେ ଆମେ ଦୁହେଁ ତ ଜଣେ ନା, ତାହେଲେ ଜଣେ ଆଉ ଜଣକୁ ମୁଣ୍ଡିଆ କାହିଁ ମାରିବ?
ବୁଝିଲ ମା, ମୁଁ ଭାବୁଥିଲି ରୂପମ ଆଜି ପର୍ଯ୍ୟନ୍ତ ପିଲା ହିଁ ଅଛନ୍ତି, ହେଲେ ବାହା ହେଲା ପରେ କେତେ ଭଲ କଥା ଶିଖିଗଲେଣି। ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ଭାବନା ଆଉ ଭଲ ପାଇବା ତମ ଭିତରେ ଥାଉ।
ବୁଝିଲ ବୋଉମା, ରୂପମ ଆମର ଭାରି ବୁଝିବା ସୁଝିବା ପିଲା, କିନ୍ତୁ ବେଳେବେଳେ ଭଗବାନ ଶଙ୍କରଙ୍କ ପରି ତା ମୁଣ୍ଡଟା ଗରମ ହେଇଯାଏ ତ ସେ ତାଣ୍ଡବ ଆରମ୍ଭ କରିଦିଏ।
ପାରିବ ଯଦି ମୁଣ୍ଡରେ ତାର ପାଣି ଢାଳି ମୁଣ୍ଡଟା ଥଣ୍ଡା କରିଦିଅ।
ଠିକ୍ କହିଛନ୍ତି ବାପା, ମୁଁ ମୋ ଭୋଳାନାଥଙ୍କ ମୁଣ୍ଡରେ ପାଣି ଢାଳି ଦେଉଛି, ଏଇଥିପାଇଁ ଯେ ତାଙ୍କ ମୁଣ୍ଡ ଆଉ କେବେ ବି ଗରମ ହେବନି। ମୋ ହାତ ଛାଡ଼, ମୋର ସମସ୍ତଙ୍କ ପାଇଁ ଖାଇବା ରାନ୍ଧିବାର ଅଛି।
ମୁଁ ଯାହା ଦେଖୁଛି ତୁ ସେଇଆ ଦେଖୁଛୁ ତ ଉମା? ଏ ଘରର ବଡ଼ ବୋହୂ ହବା ପାଇଁ ତାରିଣୀ ହେଉଛି ଯୋଗ୍ୟା। ସମସ୍ତଙ୍କ ଜୀବନରେ କିଛି ସମସ୍ୟା ଥାଏ, ତା ଜୀବନରେ ବି କିଛି ସମସ୍ୟା ଥିଲା। ଆଉ ଦେଖ ସେ ସମସ୍ୟାକୁ କେମିତି ସେ ସାହସର ସହିତ ସାମ୍ନା କଲା, ଆଉ ଏ ଘର ଲୋକଙ୍କର ମନ ଜିତିବା ପାଇଁ ସେ କେତେ ଚେଷ୍ଟା କଲା। ଆଉ ଠାକୁରଙ୍କ ଦୟାରୁ ତାରି ଯୋଗୁଁ ଆଜି ଏ ଘରେ ହସ ଖୁସି ପୁରି ଯାଇଛି। ହେ ପ୍ରଭୁ, ସବୁବେଳେ ସବୁଦିନେ ମୋ ଘର ଲୋକଙ୍କ ମୁହଁରେ ଏମିତି ହସ ଫୁଟୁଥାଉ ପ୍ରଭୁ।